ମାତ୍ର ୫୦୦ ଟଙ୍କା ପାଇଁ ଜଣେ ବ୍ୟକ୍ତିଙ୍କ ଉପରେ ଧାନ ସିଝା ଗରମ ପାଣି ଢାଳି ମାରିଦେଲା ଚୋରା ମଦ ଦୋକାନୀ। ଆଉ ଘଟଣାକୁ ଅପମୃତ୍ୟୁର ରୂପ ଦେବାକୁ ମୃତଦେହକୁ ନେଇ ଶୁଆଇଦେଲା ଗାଁ ଶେଷ ମୁଣ୍ଡରେ ଥିବା କେନାଲ ବନ୍ଧରେ। ହଁ ଆଜ୍ଞା, କିଛି ଏମିତି ଅଭିଯୋଗ ଆସିଛି ବାଲେଶ୍ୱର ଜିଲ୍ଲା ରାଇବଣିଆ ଥାନା ଅନ୍ତର୍ଗତ ଗୁରୁଦାସପୁର ଗ୍ରାମରୁ। ମୃତକଙ୍କ ପରିବାରକୁ ନ୍ୟାୟ ଦେବାକୁ ଏକାଠି ହୋଇଛନ୍ତି ଗାଁର ମହିଳାମାନେ।
ସେ ତ ଡେଲି ଖାଏ ଆଉ ଯାଏ, ଆଉ ଆମେ ଆଉ କ'ଣ ତାକୁ ବହୁତ ବାରଣ, ତଥାପି ସେ କିଛି ଶୁଣିଲା ନାହିଁ। ମଦ ଖାଇକି ଏଇ ଅବସ୍ଥା ହେଇଛି। ତା ମୁଁ ତ ଶୁଣିବାକୁ ପାଉଛି ଟଙ୍କା ପଇସା ତାଙ୍କର କିଛି।
କେତେ ଟଙ୍କା?
୫୦୦ ଟଙ୍କା ବୋଲି ମୁଁ ଆଉ ଶୁଣିଛି। ସେ ୫୦୦ ଟଙ୍କା ତାକୁ କେତେ ମଦ ଖାଇ ସେ କଥା ମୁଁ କହିପାରିବିନି। ଆଉ ସେ କହିছে ମୋର ଏକ୍ସଟ୍ରା ପଇସା ରିଟର୍ଣ୍ଣ କର, ମୁଁ ଘରକୁ ଯିବି। ସେଇ ଅବସରରେ ହୁଏତ ସେଇ ଘଟଣା ହେଇପାରେ।
ସୂଚନା ମୁତାବକ, ବାଲେଶ୍ୱର ଜିଲ୍ଲା ରାଇବଣିଆ ଥାନା ଅନ୍ତର୍ଗତ ଗୁରୁଦାସପୁର ଗ୍ରାମର ଜୋସେଫ ସିଂ ସେହି ଗ୍ରାମର ମଡ଼ିଆ ମହାନ୍ତି ନାମକ ଜଣେ ଚୋରା ମଦ ଦୋକାନୀଙ୍କ ମଦ ଭାଟିକୁ ଗତ ୨୧ ତାରିଖରେ ମଦ ପିଇବା ପାଇଁ ଯାଇଥିଲେ। ସ୍ତ୍ରୀ ମମତା ହଠାତ୍ ପଳେଇ ଆସିବାରୁ ଜୋସେଫ ମଦ ବେପାରୀଙ୍କୁ ୫୦୦ ଟଙ୍କା ଦେଇ ବାକି ପଇସା ଫେରସ୍ତ କରିବାକୁ କହିଥିଲେ। ହେଲେ ଟଙ୍କା ଫେରସ୍ତ ନକରି ଜୋସେଫ ସହ ମାଡ଼ଗୋଳ କରିଥିବା କଥା କହୁଛନ୍ତି ସ୍ତ୍ରୀ ମମତା। ଜୋସେଫଙ୍କର ଘରକୁ ଫେରିବାକୁ ବିଳମ୍ବ ହେବାରୁ ପରିବାର ଲୋକେ ଖୋଜାଖୋଜି କରିବା ପରେ ନଦୀ ବନ୍ଧରୁ କ୍ଷତାକ୍ତ ଅବସ୍ଥାରେ ତାଙ୍କ ମୃତଦେହ ପାଇଥିଲେ।
ଦେଖି ମୁଁ ଯିବାକୁ ଦେଖୁଛି, ସେ ତ ତଳେ ଥିଲା। ତାଙ୍କ ଘର ଆଗ ସେଇଠି ମୁଁ ଖାଉଥିଲେ ସକାଳେ। ମୁଁ ଯିବାକୁ ବନ୍ଧ ଉପରକୁ ଯାଇଥିଲି।
କ'ଣ ଦେଖିଲେ ସେଠି?
ସେଇଠି ନାହିଁ। ସେଇଠି ଲୋକ ନାହିଁ, ମଣିଷ ବୋଲି।
ଆଚ୍ଛା, ତାଙ୍କର ତ ଆପଣ ଯୋଉ ଦେଖିଲେ କ'ଣ ଗରମ ପାଣି କଥା କହୁଥିଲେ କ'ଣ?
ହଁ, ଗରମ ପାଣି। ମୁଁ ହାତ ତା ହାତ ଧରିକି, ତାର ସାର୍ଟ ଥିଲା ଏଇଠି ଢାକୁ ହିଁ। ମୁଁ ସାର୍ଟଟା ଉଠେଇ ଦେବାକୁ ଦେଖୁଛି ପୁରା ତାର ପୋଡ଼ି ଯାଇଛି।
ଖବର ପାଇ ରାଇବଣିଆ ଥାନା ଆଇଆଇସି ବାରିଣୀ ଦାସ ଓ ଜଳେଶ୍ୱର ଏସ୍ଡିପିଓ ଦିଲ୍ଲୀପ ସାହୁ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ଜଳେଶ୍ୱର ପଠାଇଥିଲେ। ଏହି ଘଟଣାରେ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରିଥିବା ବେଳେ ଆଜି ପରିବାର ଓ ଗ୍ରାମବାସୀ ପକ୍ଷରୁ ଜୋସେଫଙ୍କୁ ହତ୍ୟା କରାଯାଇଥିବା ନେଇ ରାଇବଣିଆ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ଆମର ଯେମିତି ତାର ମଦ ଭାଟି ବନ୍ଦ ହଉ।
କାର?
ମଡ଼ିଆ ଭାଟି, ମଡ଼ିଆ ମହାନ୍ତି। ତାରି ମଦ ଭାଟି ବନ୍ଦ ହଉ। ଯାହା ଆମର ଯାଉଥିଲେ ଆଉ ସେଠି ଯିବାନି, ତାର ପାଇଁ ଆମର।
ଜଳେଶ୍ୱରରୁ ଆଲୋକ ଚନ୍ଦ୍ର ଘଡ଼େଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।